ରାବଣ ଯିଏ ନିଜେ ଭଗବାନ ଶଙ୍କରଙ୍କୁ ନିଜ ଭକ୍ତିରେ ଆପ୍ୟାୟିତ କରି, ନିଜ ଭକ୍ତିରେ ତୋଷ କରି ଭଗବାନ ଶଙ୍କରଙ୍କ ଠାରୁ ଅନେକ ବର ପ୍ରାପ୍ତି ହେଇଥିଲେ ଏବଂ ଚନ୍ଦ୍ରହାସ ରୂପକ ଖଡ୍ଗ ପ୍ରାପ୍ତି ହେଇଥିଲେ, ସେଇ ରାବଣ ଯେତେବେଳେ ମା ସୀତାଙ୍କୁ ହରଣ କଲେ, ଜଣେ ନାରୀକୁ ଅପମାନିତ କଲେ, ଜଣେ ନାରୀକୁ ହରଣ କଲେ, ଏଇ ଦୋଷରେ ସେଇ ଭଗବାନ ଶଙ୍କର ଯିଏ ହଉଛନ୍ତି ରାବଣର ଇଷ୍ଟ, ସେ ନିଜେ ହନୁମାନ ରୂପ ଧାରଣ କରି ସେଇ ଭଗବାନ ଶଙ୍କର ତା ସ୍ୱର୍ଣ୍ଣ ଲଙ୍କାକୁ ଜାଳି ଧ୍ୱଂସ କରିଦେଲେ।
ଜୟ ଜଗନ୍ନାଥ। ମୁଁ ଦେବଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଦିବ୍ୟ ଦୃଷ୍ଟି ଓଡ଼ିଆକୁ। ଆପଣମାନେ ଜାଣିଥିବେ କି ଏଇଟା ପାର୍ବଣ ସମୟ ଚାଲିଛି, ଶରତ ଋତୁ ଏବଂ ଆଶ୍ୱିନ ମାସରେ ମା ପୂଜା ହୁଅନ୍ତି ସମଗ୍ର ଭାରତ ବର୍ଷରେ। ପଞ୍ଚଦେବ ଯେଉଁମାନେ ହେଉଛନ୍ତି ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟ। ଏମାନଙ୍କ ଉପାସନା ଭିତରୁ ମାଙ୍କର ଉପାସନା ଏକ ବହୁତ ପ୍ରଧାନ ଉପାସନା। ମା ଆଶ୍ୱିନ ମାସ ଷଷ୍ଠୀ ଦିବସରୁ ପୂଜା ପାଇବା ଆରମ୍ଭ ହୁଏ ମାଙ୍କର। କେବଳ ଓଡ଼ିଶା ଅଥବା ଭାରତ ବର୍ଷରେ ନୁହେଁ, ଭାରତ ବ୍ୟତୀତ ମଧ୍ୟ ଭାରତ ବାହାରେ ଯେଉଁ ରାଷ୍ଟ୍ର ଗୁଡ଼ିକ ଅଛି, ସେଥିପାଇଁ ହିନ୍ଦୁମାନଙ୍କ ଦ୍ୱାରା ବି ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ପାଳନ ହୁଏ। ଆଉ ଆଜି ଆମର ବିଷୟଟି ଦୁର୍ଗାଙ୍କ ବିଷୟରେ ଏବଂ ଆମ ସହିତ ଅଂଶୁମାନ ଭାଇ ଅଛନ୍ତି, ବହୁତ ସୁନ୍ଦର କଥା ଗୁଡ଼ିକ ଆଲୋଚନା କରିବେ ଆମ ସହିତ ମା ଦୁର୍ଗାଙ୍କ ବିଷୟରେ। ଜୟ ଜଗନ୍ନାଥ ଅଂଶୁମାନ ଭାଇ।
ଜଗନ୍ନାଥ।
ଆମେ ଶୁଣିଛୁ କି ଗୋଟେ ବର୍ଷରେ ଦୁଇଥର ଦୁର୍ଗା ପୂଜା ପାଳନ ହୁଏ, ଏମିତି କଣ ପାଇଁ ହୁଏ?
ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ସୁଧ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଦିବ୍ୟ ମହାମାୟୀ ଦୁର୍ଗା ଯିଏ ଭଗବତୀ ଆଦ୍ୟାଶକ୍ତି, ମା ଦୁର୍ଗାଙ୍କର ଉପାସନା ଗୋଟିଏ ବର୍ଷରେ ଦୁଇଥର କରାଯାଏ, ଏଇ ଯୋଉ କଥା ପ୍ରଶ୍ନ କଲ ତାହା ସତ୍ୟ। ଆମର ଯେଉଁ ଉତ୍ତରାୟଣ ଏବଂ ଦକ୍ଷିଣାୟନ ଦୁଇଟି, ଉତ୍ତରାୟଣ ଏବଂ ଦକ୍ଷିଣାୟନ ଦୁଇଟି ସୂର୍ଯ୍ୟଙ୍କର ଗତି ରହିଛି। ସୂର୍ଯ୍ୟ ନାରାୟଣଙ୍କର ଯୋଉ ଦୁଇଟି ଗତି, 6 ମାସ ତାହା ଉତ୍ତରାୟଣ ଗତିରେ ରୁହନ୍ତି ଏବଂ 6 ମାସ ଦକ୍ଷିଣାୟନ ଗତିରେ ରୁହନ୍ତି। ଏଇ ଦୁଇଟି ଗତି ମଧ୍ୟରେ ଏ ଉତ୍ତରାୟଣ 6 ମାସ ଭିତରେ ଏକ ଦୁର୍ଗା ପୂଜା ପଡନ୍ତି ଏବଂ ଦକ୍ଷିଣାୟନ ଗତି ଭିତରେ ଏକ ଦୁର୍ଗା ପୂଜା ପଡନ୍ତି। ବସନ୍ତ ଋତୁରେ ଏକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ଏକ ନବରାତ୍ରର ବିଧି ଅନୁଷ୍ଠିତ ହୁଏ, ତାହାକୁ ବାସନ୍ତୀ ଦୁର୍ଗା ପୂଜା କହନ୍ତି। ଏବଂ ଆଉ ଏକ ଦୁର୍ଗା ପୂଜା ଶରତ ଋତୁରେ, ଯାହା ଆଶ୍ୱିନ ମାସରେ ପଡେ, ଇଏକୁ ମଧ୍ୟ ଆମେ ଦୁର୍ଗା ପୂଜା ନବରାତ୍ର ଆସନ୍ତି ଏବଂ ଦୁର୍ଗା ପୂଜା ଅନୁଷ୍ଠିତ ହୁଅନ୍ତି। ତେବେ ଇଏ ପରମ ଶକ୍ତି ଆଦ୍ୟାଶକ୍ତି ମା ଭଗବତୀ ଦୁର୍ଗାଙ୍କର ଏଇ ଯୋଉ ଉପାସନାର ବିଧି ବର୍ଷରେ ଦୁଇଥର ଆସେ, ଏହାର କାରଣ ଏଇ ଯୋଉ ମା ନାମଟି, ମା ଆ ଯୋଉ ଦୁଇଟି ନାମ, ମାରେ ହେଉଛନ୍ତି ମାଟି, ଆରେ ହେଉଛନ୍ତି ଆକାଶ। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ଯେଉଁ ସୁନ୍ଦର ତାରତମ୍ୟ ରହିଛି, ଯାହା ଭିତରେ ମଣିଷ ଜୀବ ଜଗତ ବସବାସ କରନ୍ତି, ଇଏ ସମସ୍ତେ ମାର ପଣତକାନି ଭିତରେ ହିଁ ରୁହନ୍ତି। ସାଧାରଣ ଜୀବମାନେ, ମଣିଷମାନେ ବା ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ଭୂମି ଠାରୁ ଆକାଶ ପର୍ଯ୍ୟନ୍ତ ଅର୍ଥାତ୍ ମାର ଛତ୍ରଛାୟା ତଳେ ନିବାସ କରନ୍ତି। ଏବଂ ନାରୀ ଶକ୍ତିର ଏକ ସ୍ୱତନ୍ତ୍ରତା ରହିଛି। କଣ ସେ ସ୍ୱତନ୍ତ୍ରତା? ଆମର ଯେଉଁ ପଞ୍ଚଦେବ ଉପାସନା ବିଷୟରେ ଶାସ୍ତ୍ର ଉଦାତ୍ତ କଣ୍ଠରେ କୁହନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଭଗବାନ ଗଣେଶ, ଭଗବାନ ବିଷ୍ଣୁ ଏବଂ ମହାଦେବ, ପରେ ମା ଭଗବତୀ ଦୁର୍ଗା ଦେବୀ ଏବଂ ସୂର୍ଯ୍ୟନାରାୟଣ, ଏଇ ଯୋଉ ପଞ୍ଚଦେବଙ୍କର ଉପାସନା, ଏଇ ଉପାସନା ଭିତରେ ପରମେଶ୍ୱର ଭଗବାନ ଇଏ ତ ହଉଛନ୍ତି ଜଣେ, ଯିଏ କହୁଛନ୍ତି ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଇଏ ଭଗବାନ କେବଳ ଅନ୍ୟ ଅନ୍ୟ ରୂପ ଧାରଣ କରି ମମ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କୁ ବିନୋଦ ଦେବା ପାଇଁ, ଖୁସି ଦେବା ପାଇଁ ସେ ବିଭିନ୍ନ ରୂପରେ ଆସନ୍ତି। କେତେବେଳେ ଗଣେଶ ରୂପରେ, କେତେବେଳେ ବିଷ୍ଣୁଙ୍କ ରୂପରେ, କେତେବେଳେ ଶିବଙ୍କ ରୂପରେ, କେତେବେଳେ ମାଙ୍କ ରୂପରେ ଏବଂ କେବେ ସୂର୍ଯ୍ୟନାରାୟଣଙ୍କ ରୂପରେ। ତେବେ ଇଏ ମାଙ୍କ ରୂପରେ ଆସିବାର ତାତ୍ପର୍ଯ୍ୟ କଣ ନା, ନାରୀମାନଙ୍କ କ୍ଷମତା ବା ନାରୀମାନଙ୍କର ପ୍ରାଧାନ୍ୟ ପୁରୁଷମାନଙ୍କ ତୁଳନାରେ କିଛି କମ ନୁହେଁ। ତୁମେ ଦେଖିବ, ଗୋଟିଏ ମଣିଷ ବଞ୍ଚି ରହିବା ପାଇଁ ଯେଉଁ ତିନୋଟି ଜିନିଷର ଅତ୍ୟନ୍ତ ଆବଶ୍ୟକତା ରହିଛି, ପ୍ରଥମେ ହେଉଛି ବିଦ୍ୟା, ଖାଦ୍ୟ ଏବଂ ସାମର୍ଥ୍ୟ। ଏଇ ଯୋଉ ଖାଦ୍ୟ ବା ଧନ ସମ୍ପତ୍ତି, ଇଏ ଭଗବତୀ ମା ଲକ୍ଷ୍ମୀଙ୍କର ଇଏ ହେଉଛି ପ୍ରସାଦ ଏବଂ ବିଦ୍ୟା ହେଉଛି ଭଗବତୀ ସରସ୍ୱତୀଙ୍କର ପ୍ରସାଦ ଏବଂ ଶକ୍ତି ସାମର୍ଥ୍ୟ ହେଉଛି ମା ଆଦ୍ୟାଶକ୍ତି ଦୁର୍ଗାଙ୍କର ପ୍ରସାଦ। ତେବେ ତିନୋଟି ଯାକ ନାରୀ ଶକ୍ତିଙ୍କର ଅଧୀନସ୍ଥ। ତେବେ ଏଥିରୁ କଣ ଜଣା ପଡେ? ତାମାନେ କୌଣସି ନାରୀକୁ ଛାଡି ସାଧାରଣ ଜୀବଜଗତର ସ୍ଥିତି ଅସମ୍ପୂର୍ଣ୍ଣ କହିଲେ ଚଳେ। ତେଣୁ ସାରା ବର୍ଷ ଭିତରେ ଯେଉଁ ଦେବତାମାନଙ୍କର ଉପାସନା କରାଯାଏ, ସେ ଦେବତାମାନଙ୍କ ଭିତରେ କୌଣସି ଦେବତାଙ୍କର ଉପାସନା ଗୋଟିଏ ପୂଜା ଦ୍ୱିତୀୟ ଥର ଆଉ ଥରେ ରିପିଟ ନ ହଉଥିଲା ବେଳେ ମା ଭଗବତୀଙ୍କର ପୂଜା, ଦୁର୍ଗାଙ୍କର ପୂଜା ଦୁଇଥର ଆସେ। ଗୋଟିଏ ହଉଛି ଶରତକାଳୀନ ଦୁର୍ଗା ପୂଜା, ଗୋଟେ ହଉଛି ବାସନ୍ତୀ ଦୁର୍ଗା ପୂଜା। ଦୁଇଟି ସମୟରେ ନବରାତ୍ର ପାଳନ କରାଯାଏ ଏବଂ ପୂଜା କରାଯାଏ। ୟା ପଛରେ ଆହୁରି ଏକ କାରଣ ରହିଛି। ଆଉ ଏକ କାରଣ କଣ? ମାଙ୍କର ଅଧିକ ପ୍ରାଧାନ୍ୟ ରହିବାର କାରଣ କଣ? ଶାସ୍ତ୍ରରେ ଆଦି ଶଙ୍କରାଚାର୍ଯ୍ୟ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁତ୍ର କୁପୁତ୍ର ହୋଇପାରେ, ମାତା କତହି କୁମାତା ହୋଇପାରିବ ନାହିଁ। ଅର୍ଥାତ୍ ନାରୀ ଶକ୍ତି ଯଦି କେବେ ବିଗିଡ଼ିଯାଏ ବା କୁମାତା ହେଇଯାଏ, ତାହେଲେ ସୃଷ୍ଟିର ସତ୍ତାକୁ ଅନୁଭବ କରିବା ବା ସୃଷ୍ଟିର ସତ୍ତା ତିଷ୍ଠି ରହିବା କତଇ ସମ୍ଭବ ନୁହେଁ। ଯେହେତୁ ନାରୀମାନଙ୍କର ପ୍ରାଧାନ୍ୟ ଅଧିକ ରହିଛି, ତେଣୁ ଭଗବାନଙ୍କର ଯେତେବେଳେ ପୂଜା ବିଧି କରାଗଲା, ସେତେବେଳେ ମାଙ୍କର ସପ୍ତଶତୀ ଚଣ୍ଡୀରେ ଏକ ସୁନ୍ଦର ପ୍ରସଙ୍ଗ ଦେଖିବାକୁ ମିଳେ ଯେ ମା ଭଗବତୀ ଯେତେବେଳେ ମହିଷାସୁରକୁ ବଧ କରିଛନ୍ତି, ସିଏ ଲକ୍ଷ୍ମୀଙ୍କ ରୂପରେ ମହିଷାସୁରକୁ ବଧ କରିଛନ୍ତି, ଏଭଳି ଏକ ବର୍ଣ୍ଣନା ଦେଖିବାକୁ ମିଳେ। ଅତଏବ ଯେଉଁ ମା ଦିନେ ଗୋଟେ ପିଲାକୁ ଜନ୍ମ ଦେବା ସହିତ ଲାଳନ ପାଳନ କରେ ଏବଂ ବଢେଇ କୁଢେଇ ମଣିଷ କରେ ବା ବଡ କରେ, ସୁନ୍ଦର ଭାବରେ ସୃଷ୍ଟିକୁ ଗଠନ କରେ, ସେଇ ମା ଯେବେ ତାର ପିଲା ଆଚରଣଶୀଳ ନ ହୁଏ ବା ଖରାପ କୁପଥ ମାର୍ଗରେ ଚାଲିବା ଆରମ୍ଭ କରେ, ସେବେ ସେଇ ମା ସେ ପିଲାର ସଂହାର କରେ। ତେଣୁ ଏ ମାଙ୍କର ଏଇ ସ୍ୱରୂପଟା ଏଇଥିପାଇଁ, ଦୁଷ୍ଟ ଶକ୍ତିକୁ ବିନାଶ କରିବେ ଏବଂ ଶିଷ୍ଟ ଶକ୍ତିକୁ ବଢେଇବେ ବା ଛତ୍ରଛାୟା ପ୍ରଦାନ କରିବା ପାଇଁ ମାଙ୍କର ଏ ରୂପ। ତେଣୁ ମାଙ୍କର ବର୍ଷକ ଭିତରେ ଦୁଇଥର ପାର୍ବଣ ଆସେ, ଗୋଟେ ହଉଛି ଶରତକାଳୀନ ପାର୍ବଣ, ଗୋଟେ ହଉଛି ବସନ୍ତକାଳୀନ ପାର୍ବଣ। କେବଳ ଏହା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଯେଉଁଠି ଯେଉଁଠି ହିନ୍ଦୁମାନେ ଅଛନ୍ତି ଏବଂ ହିନ୍ଦୁମାନଙ୍କୁ ଛାଡ଼ିଲେ ମଧ୍ୟ ଅନେକ ଅନ୍ୟ କେତେ ଗୁଡ଼ିଏ ଧର୍ମରେ ମଧ୍ୟ ଏ ପାର୍ବଣକୁ ପାଳନ କରାଯାଏ।
ଭାଇ, ଏଇଟା ଆଶ୍ୱିନ ମାସ ଚାଲିଛି, ଆଶ୍ୱିନ ମାସରେ ହିଁ ଦୁର୍ଗା ପୂଜା ପାଳନ ହୁଏ। ଏ ଆଶ୍ୱିନ ମାସରେ ହିଁ ଦୁର୍ଗା ପୂଜା କଣ ପାଇଁ ପାଳନ ହୁଏ? ଆର ମହତ୍ଵ କଣ ରହିଛି?
ଦିବ୍ୟ, ଯେଭଳି ମୁଁ କହିଲି ତୁମକୁ ଯେ ବସନ୍ତ ଋତୁରେ ମଧ୍ୟ ଦୁର୍ଗା ପୂଜା ପାଳନ କରାଯାଏ, ଶରତ ଋତୁରେ ମଧ୍ୟ ପାଳନ କରାଯାଏ। ଏ ଶରତକାଳୀନ ଦୁର୍ଗା ପୂଜା ଆଶ୍ୱିନ ମାସରେ ପଡେ। ଆଶ୍ୱିନ ମାସରେ ଯେଉଁ ଦୁର୍ଗା ପୂଜା ପଡେ, ୟା ପଛରେ ଏକ କିମ୍ବଦନ୍ତୀ ଏବଂ ଶାସ୍ତ୍ରୀୟ ପୃଷ୍ଠଭୂମି ମଧ୍ୟ ରହିଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ଶାସ୍ତ୍ରୀୟ ପୃଷ୍ଠଭୂମି ରହିଛନ୍ତି। ଏଇ ଯୋଉ ଆଶ୍ୱିନ ମାସର ଦୁର୍ଗା ପୂଜା, ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ଷଷ୍ଠୀ ଠାରୁ ବିଲ୍ୱବରଣୀ ହେଇ ଆରମ୍ଭ କରାଯାଏ। ବିଲ୍ୱବରଣୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏ ପୂଜା ପାଳନ କରାଯାଉଥିଲା ବେଳେ ବିଭିନ୍ନ ପୀଠ ମାନଙ୍କରେ ଏ ପୂଜା 16 ଦିନ, 16 ଦିନାତ୍ମକ ଧରି ଚାଲେ, ଅର୍ଥାତ୍ 16 ଦିନ ଧରି ଚାଲେ। ତେବେ ଇଏ ତ ବିଧିବିଧାନର କଥା, ଇଏ କଥା ଆମେ ଆଲୋଚନା କରିବା ପର ଏକ ଆଉ ଗୋଟେ ବିଷୟରେ ଆଲୋଚନା କରିବା। ତେବେ ମୁଁ କହି ରଖି ଏହାର ପୃଷ୍ଠଭୂମି କଣ। ଏଇ ଯୋଉ ଆଶ୍ୱିନ ମାସରେ ମା ଭଗବତୀ ଦୁର୍ଗା ମହିଷାସୁର ନାମକ ଏକ ଅସୁରକୁ ବଧ କରିଥିଲେ। ଏପରି କାହିଁକି ହେଇଥିଲା? ମହିଷାସୁର ବୋଲି ଏକ ଅସୁର ଦିନେ ବଳବତ୍ତର ହୋଇ ଉଠିଲା। ସେ ଅସୁରମାନଙ୍କ ଭିତରେ ରାଜା ଥିଲା ଏବଂ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରି ଅତି ଶକ୍ତି ସାମର୍ଥ୍ୟରେ ଭୂଷିତ ହେବା ପରେ, ଅତି ବଳବାନ ହେବା ପରେ ସେ ଦେବତାମାନଙ୍କୁ ପ୍ରପୀଡ଼ିତ କରିବା ସହିତ ଋଷି ମୁନିମାନଙ୍କର ଯଜ୍ଞ ଭଙ୍ଗ କଲା। ଏବଂ ତାର ଦାୟୀରେ କେବଳ ଦେବତାମାନେ ନୁହନ୍ତି, ତ୍ରିଦେବ ମଧ୍ୟ, ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ଅତି ମାତ୍ରାରେ ମର୍ମାହତ ଏବଂ କଷ୍ଟ, ମାନେ କଷ୍ଟର ଭାଗିଦାର ହେଲେ। ତେଣୁ ବାଧ୍ୟ ହୋଇ ସେମାନେ ତାର ମୃତ୍ୟୁ ନିମିତ୍ତ ଏକ ପ୍ରକ୍ରିୟା ଆରମ୍ଭ କଲେ। ଯେଉଁ ମୃତ୍ୟୁ ନିମିତ୍ତ ଯେଉଁ ପ୍ରକ୍ରିୟା ଆରମ୍ଭ କରାଗଲା, ସେଥିରେ ସବୁ ଦେବତାମାନେ ଏକତ୍ରିତ ହୋଇ ନିଜ ନିଜର ଶକ୍ତିକୁ ଏକ ଜାଗାରେ ଏକତ୍ରିତ କରାଇଲେ। ସମସ୍ତ ଶକ୍ତିକୁ ଗୋଟେ ଜାଗାରେ ଏକତ୍ରିତ କରିବା ପରେ ସେଠି ଏକ ବିସ୍ଫୋଟ ହେଲା। ବିସ୍ଫୋରଣ ହେବା ପରେ ସେ ବିସ୍ଫୋରଣରୁ ଜନ୍ମ ହେଲେ ମା ଦୁର୍ଗା ଆଦ୍ୟଶକ୍ତି। ପୁରାଣରେ ଏକ ସୁନ୍ଦର ପ୍ରସଙ୍ଗ ମଧ୍ୟ ଦେଖିବାକୁ ମିଳେ ଦିବ୍ୟ, ଯେ ମା ଦୁର୍ଗାଙ୍କର କେତେ ମାତ୍ରାରେ ଶକ୍ତି ଥିଲା ତାକୁ କେଉଁଥିରୁ କଳନା କରାଯିବ। ମା ଦୁର୍ଗା ବିଶାଳ, ପାଦ ପାତାଳ ଶିର ଅମ୍ବର ଯାକୁ ନ ଜାଣେ ଶ୍ରୁତି, ଯାହାର ପାଦ ଆଉ ପାତାଳ, ପାଦଟା ହଉଛି ପାତାଳ ଭିତରେ, ଶିରଟା ହଉଛି ଅମ୍ବର ଆକାଶ ଭିତରେ, ଏତେ ବିଶାଳ ଶରୀର ନେଇ ମା ଉଭା ହେଲେ। ସୁନ୍ଦର ଶରୀର, ସୁନ୍ଦର ରୂପ ଲାବଣ୍ୟ ଏବଂ ମା ଦଶଭୁଜା ଦୁର୍ଗା ଉତ୍ପନ୍ନ ହେଲେ। ତାଙ୍କର ଯୋଉ ସୁନ୍ଦରତା, ଯୋଉ ଶରୀର, ଇଏ ଥିଲା ଭଗବାନ ଶଙ୍କରଙ୍କର ଶକ୍ତିର ଆଧାର। ମା ଦୁର୍ଗାଙ୍କର ଚକ୍ଷୁ, ଆଖି ଥିଲା ଅଗ୍ନିଙ୍କର ଶକ୍ତିର ଆଧାର। ମା ଦୁର୍ଗାଙ୍କର ଚକ୍ଷୁର ପତା ତାହା ଥିଲା କାମଦେବଙ୍କ ଶକ୍ତିର ଆଧାର। ନାକ ଥିଲା କୁବେରଙ୍କର ଆଧାର ଏବଂ ଓଠ, ଯୋଉ ତଳ ଓଠଟି, ସେ ଥିଲା ଆମର ଅରୁଣ, ସୂର୍ଯ୍ୟଙ୍କର ଯେ ସାରଥୀ ଅରୁଣଙ୍କର ଆଧାର, ଶକ୍ତିର ଆଧାର ଏବଂ ଉପର ଓଠଟି କାର୍ତ୍ତିକେୟଙ୍କର ଶକ୍ତିର ଆଧାର। ଏବଂ ମାଙ୍କର ଯୋଉ ଦନ୍ତ ଥିଲା, ସୁନ୍ଦର ଦନ୍ତ, ଅତି ସୁନ୍ଦର ମନୋରମ ଦେଖାଯାଉଥିଲା ଏବଂ କୋଟି ସୂର୍ଯ୍ୟ ସମ ତା ପ୍ରତିଭାତ ହେଉଥିଲା, ଉଜ୍ଜଳ ଆଲୋକରେ ବିତ୍ସାରିତ ହେଉଥିଲା, ତାହା ହେଉଛି ନାଗମାନଙ୍କର ରାଜା ତକ୍ଷକଙ୍କର ଶକ୍ତିର ଆଧାର। ଏବଂ ମାଙ୍କର ଯୋଉ ଘନ କେଶ ଦେଖିବାକୁ ମିଳେ, ଯାହା ଅତି ସୁନ୍ଦର ଏବଂ ଜାଜୁଲ୍ୟମାନ ରୂପ ଥିଲା, ସେ ଘନ କେଶଟି ହେଉଛି ଯମଙ୍କର ଶକ୍ତିର ଆଧାର। ଏବଂ ଏହିପରି ଭାବରେ ତାଙ୍କର ଯୋଉ ହସ୍ତ, 10ଟି ହସ୍ତ ଥିଲା, ତାହା ହେଉଛି ଭଗବାନ ବିଷ୍ଣୁଙ୍କ ଶକ୍ତିର ଆଧାର। ଏବଂ ଏହାପରେ ଭଗବାନ ବ୍ରହ୍ମା ତାଙ୍କୁ ନିଜର କମଣ୍ଡଳୁ ଦାନ କରିଥିଲେ ମାଙ୍କୁ, ଯେ ପୂର୍ଣ୍ଣତୟା ପୁଣ୍ୟ ନଦୀମାନଙ୍କୁ, ତୀର୍ଥମାନଙ୍କୁ ତା ଭିତରେ ସମ୍ମିଳିତ କରି ରଖିବା ପାଇଁ। ଏବଂ ଭଗବାନ ଶଙ୍କର ତାଙ୍କୁ ଦାନ କଲେ ନିଜର ତ୍ରିଶୂଳ, ଭଗବାନ ବିଷ୍ଣୁ ଦାନ କଲେ ନିଜର ଚକ୍ର, ବାୟୁଦେବ ଦାନ କଲେ ତାଙ୍କର ଧନୁ ଏବଂ ବାଣ, ଏବଂ ବରୁଣ ତାଙ୍କୁ ଦାନ କଲେ ଶଙ୍ଖ ନିଜର। ଏ ସବୁକୁ ନେଇ ଯେତେବେଳେ ମା ଭୟଙ୍କର ଉଗ୍ର ରୂପ ଧରି ଧାରଣ, ଏକ ଉଗ୍ର ରୂପର ସ୍ୱରୂପ ନେଇ ଆସିଲେ, ଯେତେବେଳେ ମହିଷାସୁରକୁ ବଧ କରିବାର ଯୋଉ ଆଭା, ଯୋଉ ତେଜ ଏବଂ ଯୋଉ ସାମର୍ଥ୍ୟ ମାଙ୍କ ଭିତରେ ପରିସ୍ଫୁଟନ ହେଲା, ତାକୁ ଦେଖିଲା ପରେ ମହିଷାସୁରର ଅନୁଚର ମାନେ ମହିଷାସୁର ଖବର ଦେଲେ ଯେ ଜଣେ ବିଶିଷ୍ଟ ଏବଂ ଜାଜୁଲ୍ୟମାନ ଜ୍ୟୋତି ଏବଂ ଅତି ସୁନ୍ଦର ହରିଣୀ ପରି ଆଖି ଥିବା ଏକ ନାରୀ ଆପଣଙ୍କର ଶତ୍ରୁ ହେବା ନିମନ୍ତେ, ଆପଣଙ୍କୁ ବଧ କରିବା ନିମନ୍ତେ ଦେବତାମାନଙ୍କ ପ୍ରରୋଚନାରେ ସୃଷ୍ଟି ହୋଇଛନ୍ତି। ସେ ଆସି ମାଙ୍କୁ ଭେଟିଲା ଏବଂ ମାଙ୍କୁ ବିବାହ କରିବା ନିମନ୍ତେ ନିବେଦନ ଦେଲା। ମା ତାକୁ କହିଲେ ଯେ ମୁଁ ତୋର ବିବାହ କରିବା ପାଇଁ ମୋର ସୃଷ୍ଟି ନୁହଁ, ତୋତେ ବଧ କରିବା ପାଇଁ ମୋର ସୃଷ୍ଟି। କାରଣ ଦୁଷ୍ଟ ଶକ୍ତିକୁ ବିନାଶ କରିବା, ଦୁର୍ଗତିକୁ ନାଶ କରିବା ନିମନ୍ତେ ଦୁର୍ଗାଙ୍କର ସୃଷ୍ଟି, ଦୁର୍ଗତି ନାଶିନୀଙ୍କର। ଏହାପରେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଇଛି ଏବଂ ମାଙ୍କ ହାତରେ 10 ଦିନ ଧରି ଦୁଇ ଜଣଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଲା, 10 ଦିନ ଧରି ଯୁଦ୍ଧର ସମୟ ସୀମା ଥିଲା ଏବଂ ଦଶହରା ଦିନ, ଦଶମୀ ଦିନ ମା ଭଗବତୀଙ୍କ ହସ୍ତରେ ମହିଷାସୁରର ବିନାଶ ଘଟିଥିଲା। ତେଣୁ ଏଇ ତିଥିକୁ ବିଜୟା ଦଶମୀ ବୋଲି ମଧ୍ୟ ଜଣାଯାଏ। ଏଇଦିନ ମା ଅଧର୍ମ ଉପରେ ବିଜୟ ପାଇଥିଲେ। ଗୀତାର ଗୋଟେ ସୁନ୍ଦର ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଏଥିରେ କହୁଛନ୍ତି, ଯେବେ ଅଧର୍ମର ବିକାଶ ଘଟେ, ଅଧର୍ମ ବଢିଯାଏ, ସେବେ ମୁଁ ଧର୍ମପ୍ରିୟ ଲୋକମାନଙ୍କୁ ରକ୍ଷା କରିବା ନିମିତ୍ତ ମୁଁ ଜନ୍ମ ନିଏ। ତେବେ ସେଇ ପରମ ବ୍ରହ୍ମଙ୍କର ସ୍ୱରୂପ ହେଉଛନ୍ତି ମା ଦୁର୍ଗା। ତେଣୁ ସିଏ ମଧ୍ୟ ଆସିଲେ ଏ ମହିଷାସୁରକୁ ନଷ୍ଟ କରି ଋଷିମୁନି ମାନଙ୍କୁ ଧର୍ମକୁ ରକ୍ଷା କରିବା ନିମିତ୍ତ।
ତେଣୁ ଯେବେ ଆସି ତାର ବଧ ହେଇସାରିଛି, ସେ ତିଥିଟି ଥିଲା ଏଇ ଆଶ୍ୱିନ ମାସର ଦଶହରା ତିଥି ଏବଂ ସେଇଦିନ ବିଜୟା ଦଶମୀ ପାଳନ କରାଯାଏ। ଆଉ ଏକ ପୃଷ୍ଠଭୂମିରେ ଆଉ ଏକ କାରଣ ରହିଛନ୍ତି। ଭଗବାନ ରାମ ଯେବେ ସୀତାମାତାଙ୍କୁ ରାବଣ ହରଣ କରିନେଲେ, ଏ ରାବଣ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ମହାବୀର ଏବଂ ମହାଜ୍ଞାନୀ। ଏଇ ରାବଣ ଯିଏ ନିଜେ ଭଗବାନ ଶଙ୍କରଙ୍କୁ ନିଜ ଭକ୍ତିରେ ଆପ୍ୟାୟିତ କରି, ନିଜ ଭକ୍ତିରେ ତୋଷ କରି ଭଗବାନ ଶଙ୍କରଙ୍କ ଠାରୁ ଅନେକ ବର ପ୍ରାପ୍ତି ହେଇଥିଲେ ଏବଂ ଚନ୍ଦ୍ରହାସ ରୂପକ ଖଡ୍ଗ ପ୍ରାପ୍ତି ହେଇଥିଲେ। ସେଇ ରାବଣ ଯେତେବେଳେ ମା ସୀତାଙ୍କୁ ହରଣ କଲେ, ତେଣୁ ନାରୀକୁ ଅପମାନିତ କଲେ, ତେଣୁ ନାରୀକୁ ହରଣ କଲେ, ଏଇ ଦୋଷରେ ସେଇ ଭଗବାନ ଶଙ୍କର ଯିଏ ହଉଛନ୍ତି ରାବଣର ଇଷ୍ଟ, ସେ ନିଜେ ହନୁମାନ ରୂପ ଧାରଣ କରି ସେଇ ଭଗବାନ ଶଙ୍କର ତା ସ୍ୱର୍ଣ୍ଣ ଲଙ୍କାକୁ ଜାଳି ଧ୍ୱଂସ କରିଦେଲେ। କାରଣ କଣ? ଦୋଷ କଣ? ଦୋଷ ହଉଛି ନାରୀକୁ ଅପମାନିତ କରିବା, ନାରୀ ସହିତ ଦୁଷ୍ଟତା ଆଚରଣ କରିବା। ତେଣୁ ନାରୀମାନଙ୍କ ପ୍ରାଧାନ୍ୟ ଏତେ ରହିଥିଲା ଯେ ଭଗବାନ ଶଙ୍କର ଭଗବାନ ରାମଙ୍କର ଭକ୍ତ ହେଇକି ଆସିଲେ ହନୁମାନ ରୂପରେ ତାର ଲଙ୍କାକୁ ଜାଳି ପୋଡ଼ି ଧ୍ୱଂସ କରିବା ପାଇଁ। କେବଳ ସେତିକି ନୁହେଁ, ଯେତେବେଳେ ଭଗବାନ ରାମ ରାବଣକୁ ବଧ କରିବା ନିମିତ୍ତ ଭଗବତୀ ଦୁର୍ଗାଙ୍କର ଆରାଧନା କଲେ, ସେତେବେଳେ 108ଟି ନୀଳକମଳ ଦ୍ୱାରା ସେ ମାଙ୍କର ଆରାଧନା କରୁଥିଲେ। ତା ଭିତରେ ଗୋଟିଏ ନୀଳକମଳ ମା ଦୁର୍ଗା ତାଙ୍କ ଠାରୁ ଲୁଚେଇ ବା ଅପହରଣ କରି ନେଇଯାଇଥିଲେ। ସେତେବେଳେ ଗୋଟିଏ ନୀଳକମଳ ଭଗବାନ ରାମଙ୍କର ନିଅଣ୍ଟ ପଡ଼ିଲା ବା ଅଭାବ ପଡ଼ିଲା। ତାହେଲେ ଭଗବାନଙ୍କର ମନେ ପଡ଼ିଲା ଯେ ମତେ ତ ରାଜୀବ ଲୋଚନ କହନ୍ତି, ରାଜୀବ ଶବ୍ଦର ଅର୍ଥ ହଉଛି ପଦ୍ମ, ମତେ ତ ପଦ୍ମ ଆଖି କହନ୍ତି, ତେବେ ମୋ ଆଖିଟି ହଉଛି ପଦ୍ମ ସଦୃଶ, ତେବେ ମୁଁ ମୋ ଆଖିଟିକୁ ଦାନ କରିବି ମାଙ୍କୁ। ଭଗବାନ ଦୁର୍ଗାଙ୍କ ପ୍ରତି ଭଗବାନ ରାମଙ୍କର ଏ ଯୋଉ ସୁନ୍ଦର ଭକ୍ତି, ମାତୃସୁଲଭ ଯୋଉ ପ୍ରକ୍ରିୟା, ସେଥିରେ ଭଗବାନ ଯେତେବେଳେ ନିଜର ଚକ୍ଷୁକୁ ତୀର ଦ୍ୱାରା ଖନନ କରି ମାଙ୍କୁ ଅର୍ପଣ କରିବାକୁ ଯାଆନ୍ତି, ଭଗବତୀ ଦୁର୍ଗା ତାଙ୍କ ଆଗରେ ଉଭା ହେଲେ ବା ପ୍ରକଟ ହେଲେ ଏବଂ କହିଲେ, ହେ ପରମ ବ୍ରହ୍ମ ରାମ, ଯଦି ଆପଣ ଏପରି ସୁନ୍ଦର ଭାବରେ ମୋର ଉପାସନା କରିଛନ୍ତି, ମୁଁ ଆପଣଙ୍କ ଭକ୍ତି ଦ୍ୱାରା ଅତି ଆପ୍ୟାୟିତ, ତେଣୁ ଆପଣ କଣ ଚାହୁଁଛନ୍ତି କୁହନ୍ତୁ। ଭଗବାନ ରାମ କହିଥିଲେ ଯେ ମୁଁ ରାବଣକୁ ହତ୍ୟା କରିବାକୁ ବା ରାବଣକୁ ବଧ କରିବାକୁ ଚାହୁଁଛି, ଯାହାଦ୍ୱାରା ଧର୍ମ ସଂସ୍ଥାପନ ହୋଇପାରିବ, ଧର୍ମର ରକ୍ଷା ହୋଇପାରିବ। ତେଣୁ ମାଙ୍କର ଆଶିଷରେ ସେଦିନ ମା ତାଙ୍କୁ ବର ପ୍ରଦାନ କଲେ ଏବଂ ଭଗବାନ ରାମ ରାବଣକୁ ବଧ କରିଥିଲେ। ସେ ତିଥି ମଧ୍ୟ ଥିଲା ଏଇ ଦଶହରା ତିଥି। ରାବଣର 10ଟି ମୁଣ୍ଡ, ଏ 10 ମୁଣ୍ଡିଆ ରାବଣ, ରାବଣ ହଉଛି 10ଟି ମୁଣ୍ଡ, ଏ 10 ମୁଣ୍ଡିଆ ରାବଣ ଏଇ ଦଶହରା ଦିନ ହତ୍ୟା ହେଇଥିଲେ, ମାନେ 10 ହରଣ ହେଇଥିଲା, ତେଣୁ ଏହାକୁ ଦଶହରା ବୋଲି ମଧ୍ୟ କୁହାଯାଏ। ତେଣୁ କେବଳ ଓଡ଼ିଶା ନୁହେଁ, ଭାରତରେ ଅନେକ ଜାଗାରେ ମଧ୍ୟ ଏଇ ତିଥିରେ ରାବଣ ପୋଡ଼ିର ଉତ୍ସବ ମଧ୍ୟ ଆୟୋଜନ କରାଯାଏ। ତେଣୁ ଆଶ୍ୱିନ ମାସରେ ଦୁର୍ଗା ପୂଜା ହେବାର ଇଏ ହେଉଛି ଶାସ୍ତ୍ରୀୟ ଏବଂ କିମ୍ବଦନ୍ତୀ ଅନୁସାରେ ଭିତ୍ତିଭୂମି ଏବଂ କାରଣ ମଧ୍ୟ।
ବହୁତ ସୁନ୍ଦର କଥା। ଏବଂ ଆମେ ଯେହେତୁ ଓଡ଼ିଆ ଲୋକ, ଓଡ଼ିଶାର ଦୁର୍ଗା ପୂଜା ପାଳନ ବା ଦୁର୍ଗା ପୂଜା ପାଳନର ବିଧିବିଧାନରେ ଭିନ୍ନତା କଣ ରହିଛି, ସେଇଟା ଆମକୁ କହିବେ।
ବହୁତ ବଢିଆ ଦିବ୍ୟ, ବହୁତ ବଢିଆ ପ୍ରଶ୍ନ ପଚାରିଲ। ମୁଁ କହି ରଖେ, ଭାରତ ବର୍ଷରେ ଯେଉଁ ଦୁର୍ଗା ପୂଜା ହେଉଛନ୍ତି ଏବଂ ବାହାରେ ଯେଉଁ ଦୁର୍ଗା ପୂଜା ହେଉଛନ୍ତି, ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ସଂସ୍କୃତିକୁ ନେଇ ଓଡ଼ିଶାର ସମସ୍ତ ରୀତିନୀତି, ଚାଲିଚଳନ ଏବଂ ପୂଜା ପାର୍ବଣ ଅନୁଷ୍ଠିତ ହୁଏ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ମା ଦୁର୍ଗାଙ୍କର ପୂଜା ମାଧବଙ୍କ ସହ ଅନୁଷ୍ଠିତ ହୁଏ। ଏହା ଏକ ସ୍ୱତନ୍ତ୍ରତା ବିଷୟରେ ସାଧାରଣତଃ କେହି ଜାଣନ୍ତି ନାହିଁ। ସମସ୍ତେ ଦୁର୍ଗାଙ୍କୁ ଶିବଙ୍କ ସହିତ ପୂଜା ହେଉଥିବା ଦେଖନ୍ତି କିମ୍ବା ଦୁର୍ଗା ମାଙ୍କୁ ମହିଷାସୁରକୁ ମାରୁଥିବା ଅବସ୍ଥାରେ ଏପଟେ ବାମ ପଟରେ ମା ସରସ୍ୱତୀ ଏବଂ ଡାହାଣ ପଟରେ ଲକ୍ଷ୍ମୀଙ୍କୁ ନେଇ ଅବସ୍ଥାନ କରିଥିବା ଅବସ୍ଥାରେ ସମସ୍ତେ ଦେଖନ୍ତି। କିନ୍ତୁ ଓଡ଼ିଶାରେ ଜଗନ୍ନାଥ ଧାମରେ ମା ଭଗବତୀଙ୍କର, ଦୁର୍ଗାଙ୍କର ଅବସ୍ଥାନ ଏଇ ଆଶ୍ୱିନ ମାସରେ ଜଗନ୍ନାଥଙ୍କ ସହିତ ହୁଏ। ଏବଂ ବଡ ଆଶ୍ଚର୍ଯ୍ୟ କଥା, ଗୋଟେ ରଥଯାତ୍ରା ପାଳିତ ହୁଏ ଶ୍ରୀମନ୍ଦିରରେ, ଯାହାକୁ ଗୁପ୍ତ ଗୁଣ୍ଡିଚା କହନ୍ତି। ଏଇ ଗୁପ୍ତ ଗୁଣ୍ଡିଚାରେ ଜଗନ୍ନାଥ ମହାପ୍ରଭୁ ନିଜେ ଶକ୍ତିଙ୍କୁ ଧାରଣ କରି ଏକ ଛୋଟ ରଥଯାତ୍ରା କରନ୍ତି। ଏ ତ ବଡ ବିଶାଳ ବିଷୟ। ଏବଂ ଏତିକି ଖାଲି କେବଳ ଜାଣିଥାଅ ଦିବ୍ୟ, ୟା ବିଷୟରେ ଆମେ ପରେ କେବେ ଆଲୋଚନା କରିବା, ଏ ବିଷୟରେ ସ୍ୱତନ୍ତ୍ର ବିଶଦ ଭାବରେ ଆଲୋଚନା କରିବା, ପର୍ଯ୍ୟାୟ ଅନୁସାରେ ଆଲୋଚନା କରିବା, କାହିଁକିନା ସବିଶେଷ ବିବରଣୀ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବନି। କାରଣ ଇଏ ଏତେ ବିଶାଳ ପ୍ରସଙ୍ଗ, ଆକୁ ଆଲୋଚନା କରିବାରେ ଆକୁ ପର୍ଯ୍ୟାୟକ୍ରମେ ଆଲୋଚନା ନ କଲେ ହୁଏତ ସବୁ କଥା ବୁଝି ନ ହେଇପାରେ। ତେବେ ଏତିକି ଜଣା ପଡେ, ଓଡ଼ିଶାରେ ଦୁର୍ଗା ମାଧବ ଉପାସନା ଦେଖାଯାଏ। ତାପରେ ଓଡ଼ିଶାର ଘର ଘର ମାନଙ୍କରେ ଯାହାର ଯେଉଁ ପ୍ରକାର ବୃତ୍ତି ବା ଯେଉଁ ପ୍ରକାର କର୍ମରେ ଯେଉଁମାନେ ନିଯୁକ୍ତ ଅଛନ୍ତି, ଯଥା ବଢେଇ ମନେକର, ଖଣ୍ଡାୟତ ମାନେ, ବ୍ରାହ୍ମଣ ମାନେ ଏବଂ ଅନ୍ୟାନ୍ୟ ଯେଉଁ ବଂଶଧର ମାନେ ଅଛନ୍ତି, ଏମାନେ ସମସ୍ତେ ନିଜ ନିଜର କର୍ମ ଉପକରଣକୁ ଏଇ ଦୁର୍ଗା ପୂଜାରେ ପୂଜା କରନ୍ତି ମାଙ୍କର ଜ୍ଞାନ କରି। ଘରେ କଳସ ସ୍ଥାପିତ ହୁଏ, ଖଣ୍ଡାୟତ ମାନେ ନିଜର ଖଣ୍ଡା ପୂଜା କରନ୍ତି, କରଣ ମାନେ ନିଜର ଲେଖନୀ ପୂଜା କରନ୍ତି ଏବଂ ବଢେଇ ମାନେ ନିଜର ଉପକରଣ ଗୁଡ଼ିକ ପୂଜା କରନ୍ତି ଏବଂ ମିସ୍ତ୍ରୀ ଯେଉଁମାନେ ବିଭିନ୍ନ ଶିଳ୍ପ କଳାରେ ବିଭିନ୍ନ ବିଶ୍ୱକର୍ମା ସେବକ ମାନେ ନିଜ ନିଜର ଉପକରଣକୁ ଘରେ ରଖି ତାଙ୍କୁ ମାଙ୍କ ଦୁର୍ଗାଙ୍କ ଜ୍ଞାନ କରି ପୂଜା କରାଯାଏ। ଏବଂ ଯେଉଁ ପୀଠ ଗୁଡ଼ିକ ରହିଛି ଓଡ଼ିଶାରେ, ଯେଉଁ ପୀଠ ଗୁଡ଼ିକ ରହିଛନ୍ତି, ସେଠାରେ 16 ଦିନାତ୍ମକ ପୂଜା ହୁଏ। ପୀଠରେ ଏକ ଯେଉଁଦିନ ଯେଉଁ ତିଥିର ପୂଜା କରାଯାଏ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ, ସେ ପୂଜା ତା ପରଦିନ ପାଳନ କରାଯାଏ। ଯଥା ଯେଉଁଦିନ ପୀଠରେ ଷଷ୍ଠୀ ହୁଏ, ତା ପରଦିନ ହେଉଛି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଷଷ୍ଠୀ ପାଳନ କରାଯାଏ। ପୀଠରେ ଯେଉଁଦିନ ସପ୍ତମୀ ହୁଏ, ତା ପରଦିନ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ସପ୍ତମୀ ପାଳନ କରାଯାଏ। ପୀଠରେ ଯେଉଁଦିନ ନବମୀ ଦଶମୀ ହୁଏ, ତା ପରଦିନ ମାନଙ୍କରେ ସେଇ ପୂଜା ଗୁଡ଼ିକ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ପାଳନ କରାଯାଏ। ଏପରି ଅନେକ ଭିନ୍ନତା ଏବଂ ନିଆରାପଣ ରହିଛି ଓଡ଼ିଶାର ପୂଜା ପଦ୍ଧତି, ପାରମ୍ପରିକ ରୀତିନୀତିରେ। ପୁରୀରେ ମଧ୍ୟ ଆମେ ଯାହାକୁ ଦୁର୍ଗା ଭସାଣ ବୋଲି କହୁ, ପୁରୀ ତାକୁ ଗୋସାଣୀ ଯାତ୍ରା ବୋଲି କହନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ ଏବଂ ୟାକୁ ବିଶଦ ଭାବରେ ଆମେ ଆଲୋଚନା କରିବା ପରେ ଦର୍ଶକ ବନ୍ଧୁମାନଙ୍କର ଅବଗତି ନିମିତ୍ତ।
ନିଶ୍ଚୟ, ବହୁତ ସୁନ୍ଦର କଥା କହିଲେ ଅଂଶୁମାନ ଭାଇ, ବହୁତ ସୁନ୍ଦର ସୁନ୍ଦର କଥା ଆଲୋଚନା କଲେ। ଆଉ ବି ବହୁତ ବିଷୟ ଆଲୋଚନା କରିବେ, ଆପଣ ମାନେ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ବହୁତ ବିଷୟ ଆଲୋଚନା କରିବୁ ମା ଦୁର୍ଗାଙ୍କ ବିଷୟରେ। ଏବଂ ଆପଣମାନଙ୍କର ଯାହା ବି କିଛି ପ୍ରଶ୍ନ ରହିଛି, ଆପଣ କହିପାରିବେ ଏବଂ ଭିଡ଼ିଓଟି, ଆମ ବିଷୟଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ରହୁଛୁ ଏଇଠି।
ଜୟ ଜଗନ୍ନାଥ।
ଜଗନ୍ନାଥ।